ଶ୍ରମିକ ଓ କୃଷକଙ୍କୁ ଦେଶ ବଞ୍ଚାଅ ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ କଟକ ଜିଲ୍ଲାପାଳଙ୍କ ଅଫିସ ଘେରାଉ। କେନ୍ଦ୍ର ସରକାରଙ୍କ ଦେଶ ବିରୋଧୀ, ଜନବିରୋଧୀ ନୀତି, ଶ୍ରମିକ ଓ କୃଷକ ମାରଣ ନୀତି ବିରୁଦ୍ଧରେ ଆଜି ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ସମୂହ ଓ ସଂଯୁକ୍ତ କିଷାନ ମୋର୍ଚ୍ଚାର ଦେଶବ୍ୟାପୀ ଆଇନ ଅମାନ୍ୟ ଆନ୍ଦୋଳନ ଡାକରାରେ କଟକ ପୁରୀଘାଟ ଦେବୀଗଡ଼ାଠାରୁ ଏକ ବିଶାଳ ମିଳିତ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିବା ପୂର୍ବରୁ ଆଇନ ଶୃଙ୍ଖଳା ଲାଗି ପୋଲିସ ବ୍ୟାରିକେଡ୍ ଦେଇ ଶୋଭାଯାତ୍ରାକୁ ଅଟକାଇଥିଲା। ମାନନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନଯାଇ ପାରିବାରୁ ପୋଲିସ ଅଟକାଇଥିବା ସ୍ଥାନରେ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ଶୋଭାଯାତ୍ରାକାରୀ ଶ୍ରମିକ କୃଷକମାନେ ଏକ ପ୍ରତିବାଦ ସଭା କରିଥିଲେ। ଚାରି କଳାଶ୍ରମ କୋଡର ବାତିଲ, ସମସ୍ତ ଠିକା ଓ ଆଉଟସୋର୍ସିଂ ଶ୍ରମିକ କର୍ମଚାରୀଙ୍କୁ ସ୍ଥାୟୀ କରିବା, ପ୍ରକଳ୍ପ କର୍ମୀଙ୍କୁ ସରକାରୀ ଶ୍ରମିକ ରୂପେ ମାନ୍ୟତା ଦେବା, ସମସ୍ତ ଶୂନ୍ୟସ୍ଥାନର ପୂରଣ, ସମସ୍ତଙ୍କୁ ପର୍ଯ୍ୟାପ୍ତ ସାମାଜିକ ସୁରକ୍ଷା ପ୍ରଦାନ, ସରକାରୀ ସଂସ୍ଥାର ଘରୋଇକରଣ ବନ୍ଦ କରିବା, ଖଣି, ଜଙ୍ଗଲ ଓ ଜଳର କର୍ପୋରେଟ ଲୁଟ୍ ବନ୍ଦ, ଦରଦାମ ନିୟନ୍ତ୍ରଣ, ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ, ନୂଆ ବିଦ୍ୟୁତ ଓ ବିହନ ବିଲ୍ ରଦ୍ଦ, କୃଷି ଋଣ ଛାଡ଼, ମନରେଗାର ପୁନଃ ପ୍ରଚଳନ, ଦଳିତ ଆଦିବାସୀଙ୍କୁ ଭିଟାମାଟି ଓ ସେମାନଙ୍କର ଜମି ଦଖଲ ବନ୍ଦ ସମେତ ବିଭିନ୍ନ ଦାବିଗୁଡ଼ିକ ନେଇ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବିକ୍ଷୋଭ ସମାବେଶକୁ ଏଆଇଟିୟୁସିର ଶ୍ରୀ କିଶୋର ଜେନା, ସିଆଇଟିୟୁସିର ଶ୍ରୀ ରବିନାରାୟଣ ମଲ୍ଲିକ, ଏଆଇଟିୟୁସିର ଶ୍ରୀ ରାଜକିଶୋର ମଲ୍ଲିକ, ଶ୍ରୀ ଖଗେଶ୍ୱର ସେଠୀ, ଏଚ୍ଏମ୍ଏସ୍ର ଶ୍ରୀ ମନୋରଞ୍ଜନ ମହାରଣା, ଆଇଏନ୍ଟିୟୁସିର ଶ୍ରୀ ସନ୍ତୋଷ କୁମାର ଭୋଳ, ଶ୍ରୀ ବଦ୍ରିନାରାୟଣ ଦାସ, ଅମରେନ୍ଦୁ ମହାନ୍ତି, ବିଷ୍ଣୁଚରଣ ବେହେରା, ବସନ୍ତ ନାୟକ, ଡମ୍ବ୍ରୁ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ।
ରାଜକିଶୋର ମଲ୍ଲିକ, AIUTUC କଟକ ଜିଲ୍ଲା ସମ୍ପାଦକ। ଆପଣମାନେ ଜାଣନ୍ତି, କେନ୍ଦ୍ର ବିଜେପି ନେତୃତ୍ୱାଧୀନ ସରକାର ବର୍ତ୍ତମାନ ଯେଉଁଭଳି ଶ୍ରମ ଆଇନକୁ ସଂଶୋଧନ କରି ଶ୍ରମ କୋଡ୍ କରିଛନ୍ତି ଏବଂ ସରକାରୀ ଉଦ୍ୟୋଗ ଗୁଡ଼ିକୁ ଘରୋଇକରଣ କରୁଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟର ଘରୋଇକରଣ କରୁଛନ୍ତି ଏବଂ ପୁରୁଣା ସ୍କିମ୍, ପେନ୍ସନ୍ ସ୍କିମ୍କୁ ବାତିଲ କରିଛନ୍ତି, ୟା ବିରୁଦ୍ଧରେ ଏବଂ ଆଶା, ଅଙ୍ଗନବାଡ଼ି ପାଚିକାମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା, ଆକାଶ ଛୁଆଁ ଦରଦାମ ବୃଦ୍ଧି ବନ୍ଦ କରିବା, ଶିକ୍ଷା ସ୍ୱାସ୍ଥ୍ୟକୁ ଘରୋଇକରଣ ବନ୍ଦ କରିବା ଦାବିରେ ଆଜି ଆନ୍ଦୋଳନ ଚାଲିଥିଲା। ଏହି ଆନ୍ଦୋଳନକୁ ଆମେ ଚେତାବନୀ ଦେଉଛୁ, ସରକାର ଅବିଳମ୍ବେ ଜନସ୍ୱାର୍ଥ ବିରୋଧୀ ପଦକ୍ଷେପରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ। ଏହି ଚେତାବନୀ ଆମେ ସରକାର।
ଖଗେଶ୍ୱର ସେଠୀ, AIUTUC ଜିଲ୍ଲା ସଭାପତି। ଆଜି ସର୍ବଭାରତୀୟ ଗୋଟେ ଡାକରା, ଦେଶର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି ଜେଲ୍ ଘର ଆନ୍ଦୋଳନ ପାଇଁ ସାରା ଦେଶରେ ଡାକରା ଦିଆହେଇଥିଲା। ସେହି ଉପଲକ୍ଷେ କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ହଜାର ହଜାର ଶ୍ରମିକ, ଚାଷୀ, ମେହନତି ମଣିଷ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ କେନ୍ଦ୍ର ସରକାର, ବିଶେଷ କରି ବିଜେପି ସରକାର କ୍ଷମତାକୁ ଆସିବା ପରେ ପରେ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଗୁଡ଼ିକ ଥିଲା, ଆଇନଗତ ଅଧିକାର ଗୁଡ଼ିକ ଥିଲା, ସେ ଆଇନ ଗୁଡ଼ିକୁ ସେମାନେ ରଦ୍ଦ କରି ଚାରୋଟି ଶ୍ରମ କୋଡ଼ରେ ପର୍ଯ୍ୟବେସିତ କରିଛନ୍ତି, ଯାହାଫଳରେ ଶ୍ରମିକ ତାର ମୌଳିକ ଅଧିକାରରୁ ବଞ୍ଚିତ ହେବ। ଆଜି ଦେଶବ୍ୟାପୀ ଶ୍ରମିକମାନେ ଏଇ ଶ୍ରମ କୋଡ଼ ବିରୁଦ୍ଧରେ, ଜନବିରୋଧୀ, ଶ୍ରମିକ ବିରୋଧୀ ଶ୍ରମ କୋଡ଼ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ତା ସହିତ ଦେଶରେ ଚାଷୀମାନଙ୍କର ଆନ୍ଦୋଳନ ଯେତେବେଳେ ଚାଲିଥିଲା, ସରକାର କହିଥିଲେ MSP, ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଫସଲର, ଆମେ ତାର ଆଇନ କରିବୁ। 2 ବର୍ଷ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆଇନ ସରକାର କଲେ ନାହିଁ। ଚାଷୀମାନଙ୍କୁ ଧୋକା ଦେଲେ। ଆଜି ଚାଷୀମାନଙ୍କ ଉପରେ ବିଭିନ୍ନ ପ୍ରକାର, ବହୁ ପ୍ରକାର ଅସୁବିଧା ଆଜି ମୁଣ୍ଡ ଟେକିଛି ଏବଂ ଚାଷୀମାନେ ହାହାକାର କରୁଛନ୍ତି। ସେତିକି ନୁହେଁ, ଦରଦାମ ବୃଦ୍ଧି, ସାଧାରଣ ଜନସାଧାରଣ ଆଜି ଆଉଟ ପାଉଟ ହେଉଛନ୍ତି ଏବଂ ତା ସହିତ ସବୁଠାରୁ ଡେଞ୍ଜର, ସବୁଠାରୁ ଦୁଃଖର ବିଷୟ, ଶିକ୍ଷା ଉପରେ ଆକ୍ରମଣ। ସାଧାରଣ ଘରର ପିଲା ଯେଉଁ ସରକାରୀ ସ୍କୁଲ କଲେଜରେ ପାଠ ପଢ଼ିବେ, ସେ ସ୍କୁଲ କଲେଜର ଅବସ୍ଥା ବହୁତ ଖରାପ। ଶିକ୍ଷକ ଅଧ୍ୟାପକ ନାହାନ୍ତି ଏବଂ ଜାତୀୟ ନୂତନ ଶିକ୍ଷାନୀତି ନାଁରେ ଯେଉଁ ପାଠ୍ୟପୁସ୍ତକ ତିଆରି ହେଇଛି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ସେଥିରେ ସମସ୍ତ ଭୁଲ।
ହଜାର ହଜାର ଭୁଲ, ଯାହାଫଳରେ ପିଲା ଭୁଲ ପାଠ ପଢ଼ିବେ। ଗରିବ ଘରର ପିଲା, ସାଧାରଣ ଘରର ପିଲା, ସିଏ ଭୁଲ ପାଠ ପଢ଼ିବ, ଠିକ୍ ପାଠ ପଢ଼ିବନି, ମୂର୍ଖ ହେବ। ଏଇ ଅବସ୍ଥାକୁ ସରକାର ନେବାକୁ ଚାହୁଁଛନ୍ତି। ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରୁଛନ୍ତି। ଦେଶବ୍ୟାପୀ ଯେଉଁ ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ ଆନ୍ଦୋଳନ ହେଲା, ନିଟ୍ ପ୍ରଶ୍ନପତ୍ର ସେଟା ବର୍ତ୍ତମାନ ସରକାର ଗୋଟେ ପ୍ରାୟ ଘରୋଇ ସଂସ୍ଥା NIT ତାକୁ ଦେଇଛନ୍ତି। ସେ ପ୍ରଶ୍ନ ତିଆରି କରିବ, ସେ ପରୀକ୍ଷା କରିବ। ଆଗରୁ ମେଡ଼ିକାଲ କାଉନସିଲ୍ ତାକୁ ପ୍ରଶ୍ନ କରୁଥିଲା, ପରୀକ୍ଷା କରୁଥିଲା। ବର୍ତ୍ତମାନ ନିଟ୍ ପ୍ରଶ୍ନପତ୍ର ତିଆରି କରିବ, ପରୀକ୍ଷା କରିବ। ଯାହାର କେଳଙ୍କାରୀ ହେଇଛି, ସେ କେଳଙ୍କାରୀ ସହିତ ମନ୍ତ୍ରୀମାନେ ସମ୍ପୃକ୍ତ ଏବଂ ବିଭିନ୍ନ କ୍ଷେତ୍ରରେ ବହୁ ଲୋକ ସେଥିରେ ସମ୍ପୃକ୍ତ ଏବଂ ଏଟା ଦେଶବ୍ୟାପୀ ତାର ପରିଣାମ, ଆନ୍ଦୋଳନର ପରିଣାମରେ କେନ୍ଦ୍ରମନ୍ତ୍ରୀ ବାଧ୍ୟ ହୋଇ ଇସ୍ତଫା ଦେଲେ। ବର୍ତ୍ତମାନ ବହି ସରକାର କହିଥିଲେ ନୂଆ ବହି ଦେବାକୁ, ଏପର୍ଯ୍ୟନ୍ତ ବହି ଦିଆହେଲାନି ରାଜ୍ୟରେ ଆମର। ତେଣୁ ବର୍ତ୍ତମାନ ପିଲା ପାଠ ପଢ଼ିବେ କ'ଣ? ଗୋଟିଏ ବର୍ଷ ପାଠ ପଢ଼ିବେ କ'ଣ? ଏଇଭଳି ପରିସ୍ଥିତିରେ ଆଜି ଦେଶବ୍ୟାପୀ ଏ ଆନ୍ଦୋଳନ ଆହୁରି ଆଗକୁ ଯିବ ଏବଂ ଦେଶର ପରିସ୍ଥିତି ଯାହା, ଏ ଆନ୍ଦୋଳନ ଉତ୍ତାଳ ତରଙ୍ଗ ନ ଉତ୍ତାଳ ତରଙ୍ଗ ଏ ଯେଉଁ ଉଠିଛି, ଆହୁରି ଏଟା ଆଗାମୀ ଦିନରେ ଫାଟି ପଡ଼ିବ। ଏଥିପାଇଁ ସରକାର ଦାୟୀ ରହିବେ, ରାଜ୍ୟ ସରକାର ଦାୟୀ ରହିବେ, କେନ୍ଦ୍ର ସରକାର ଦାୟୀ ରହିବେ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।